Hello guys, so welcome to a new vlog. So ଆଜିର ବ୍ଲଗ୍ରେ ଗୋଟେ ନୂଆ ଆଇଟମ୍ ଶିଖିବା। ସୋ ବହୁତ ଗୋଟେ ଲୋକମାନେ ନୂଆକରି ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ thank you. ତ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ତ ଆପଣଙ୍କର ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ଆପଣଙ୍କ ସପୋର୍ଟ ମୁଁ କିଛି ବି ମାନେ ଆଗକୁ ଏମିତି କରିପାରିବି ନାହିଁ। ଆପଣ ଯେତେ ସପୋର୍ଟ କରିବେ, ସେତେ ମୋତେ ମୋଟିଭେସନ୍ ମିଳିବ, ମୁଁ ସେତେ ନୂଆ ନୂଆ ଭିଡ଼ିଓ ଆଗକୁ ନେଇକି ଆସିପାରିବି। ତ ଯେମିତିକି ମୁଁ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଭିଡ଼ିଓ ମିଳିବ, ଖାଲି କୁକିଂ ନୁହଁ। କୁକିଂ ସହିତ ଆପଣଙ୍କୁ ମୁଁ କିଛି ଦିନ ପରେ ବାଇକ୍ସର ରିଭ୍ୟୁ ବି କରିବି, ବାଇକ୍ସ ମାନଙ୍କର ରିଭ୍ୟୁର ଭିଡ଼ିଓସ୍ ବି ଦେବି। ତାପରେ କିଛିଟା ଜାଗାକୁ ମୁଁ ଯାଉଛି, ଟ୍ରାଭେଲିଂ କରୁଛି, କିଛିଟା ଜାଗା ନୂଆ ଏକ୍ସପ୍ଲୋର୍ କରୁଛି, ସେ ଭିଡ଼ିଓ ବି ପାଇବେ। ପ୍ଲସ୍ ଓଡ଼ିଶାରେ ଆପଣ କେଉଁ କେଉଁ ଜାଗାକୁ ଯାଇପାରିବେ, କେଉଁଠି କ'ଣ ବୁଲିକି ଦେଖିପାରିବେ, ସବୁ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଧୀରେ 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 ଏଇ ଚ୍ୟାନେଲରେ ଆଣିବି। ତ ଚ୍ୟାନେଲ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ପୂର୍ବଥର ଭିଡ଼ିଓରେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ବହୁତ ସପୋର୍ଟ କରିଥିଲେ, ଜାଣିକି ବହୁତ ଖୁସି ଲାଗିଲା। ଆପଣଙ୍କ ପାଇଁ ହିଁ ମୁଁ ମୋଟିଭେଟ୍ ହେଉଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁକା ଦିଲ ସେ thank you, ସମସ୍ତଙ୍କୁ thank you ଜଣାଉଛି। ତ ଏଇଭଳି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ପାଇଁ ହିଁ ମୁଁ ଅଛି, ଆପଣଙ୍କ ବିନା ମୁଁ କିଛି ନୁହଁ। ସୋ ଦେଖିବା ଆଜି ଭିଡ଼ିଓରେ କ'ଣ ଅଛି। ସୋ ଗାଇସ୍, ଆଜି ଆମେ ବନେଇବାକୁ ଯାଉଛେ ଷ୍ଟିମ୍ ଫିସ୍। ତ ଷ୍ଟିମ୍ ଫିସ୍ ପାଇଁ ଗୋଟେ ସ୍ପେଶାଲ୍ ମସଲା ମୁଁ ତିଆରି କରୁଛି। ଏଥିରେ ଦେଖନ୍ତୁ, ରସୁଣ ଅଛି, ଅଦା ଅଛି, ଶୁଖିଲା ଲଙ୍କା ଅଛି, ଜିରା ଅଛି, ସୋରିଷ ଅଛି ଆଉ ଗୋଟା ଧନିଆ ଅଛି। ତ ଏଇଟାକୁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋ ଗାଇସ୍, ଷ୍ଟିମ୍ ଫିସ୍ ବନେଇବା ପାଇଁ ଫାଷ୍ଟ ଆମେ ମାଛକୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି, ସେ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ସେ ମସଲାଟା ଆମେ ମାଛରେ ଦେବା। ବର୍ତ୍ତମାନ ଆମେ ଯେଉଁ ତେନ୍ତୁଳିର ପେଷ୍ଟ ରଖିଛେ, ଟ୍ୟାମାରିନ୍ ଜୁସ୍ଟା ଯେଉଁଟା, ସେଇଟା ଦେଇଦେବା। ତେନ୍ତୁଳି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ଦେଇଦେଇଛି। ଏବେ ଆମେ କଞ୍ଚା ଟମାଟୋ ଆଉ ଲଙ୍କା ଦେଇଦେବା ଏଥିରେ, କଞ୍ଚା ଟମାଟୋ ଆଉ ଲଙ୍କା। ଏବେ ବର୍ତ୍ତମାନ ଆମେ ସୋରିଷ ତେଲ ଦେବା। ଏବେ ଭଲସେ ଆକୁ ମ୍ୟାରିନେଟ୍ କରିବା। ତ ବର୍ତ୍ତମାନ ଦେଖୁଥିବେ, ମାଛଟା ପୁରା ଭଲସେ ମ୍ୟାରିନେଟ୍ ହେଇସାରିଛି। ବର୍ତ୍ତମାନ ଆକୁ 2 ଘଣ୍ଟା ପାଇଁ ଆମେ ଛାଡ଼ିଦେବା। ମ୍ୟାରିନେଟ୍ କରିକି 2 ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ପ୍ରୋସେସଟା ଦେଖେଇବି, ଷ୍ଟିମ୍ କେମିତି କରାଯିବ। ମୁଁ ଯାହା ବି ସବୁ ବନାଉଛି ରେସିପି, ସବୁ ରେସିପି ବହୁତ ଇଜି ଆଉ ମାର୍କେଟରେ ସବୁ ସାମାନ ଇଜିଲି ଆଭେଲେବଲ୍ ଅଛି। ମୁଁ ସେମିତି କିଛି ମିଶଉନି ଯେଉଁଟା ଆପଣ ପାଇବେ ନାହିଁ। ତ ଏଇ ଟାଇପ୍ର ସବୁ ଆଇଟମ୍ ମୁଁ ଯେଉଁ ବନାଉଛି, ସବୁ କିଛି ଆପଣଙ୍କ ମାର୍କେଟରେ ଇଜିଲି ଆଭେଲେବଲ୍ ଅଛି, ଆରାମସେ ପାଇପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଷ୍ଟିମ୍ କେମିତି କରିବା, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସୋ ଗାଏସ୍, ସେଠି ଦେଖିପାରୁଥିବେ, ତ ମୁଁ ଏଠି ଷ୍ଟିମ୍ ଫିସ୍ କରିବା ପାଇଁ ରେଡ଼ି କରିଛି। ତ ବର୍ତ୍ତମାନ ମୁଁ ଯେଉଁଥିରେ ଏଇଟା ରଖିଥିଲି, ସେଟାରେ ମୁଁ ଗୋଟେ ଏମିତି ପ୍ଲେଟ୍ ଘୋଡ଼େଇଛି। ଆକୁ ଆରାମସେ ରଖିଦେବେ ପାଣିରେ। ପାଣିରେ ଆରାମସେ ରଖିଦେଲା ପରେ ଏବେ ତାକୁ ଆମେ ଗୋଟେ ଘୋଡ଼େଇ ଦେବା। ଗୋଟେ ଥାଳି କିମ୍ବା ଯାହା ବି ଆପଣଙ୍କ ପାଖରେ ବଡ଼ ଅଛି, ସେଇଟା ଆପଣ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଉଛି। ତାକୁ ଘୋଡ଼େଇକି ତାକୁ ଛାଡ଼ିଦେବା ପୁରା। କେମିତି ଦେଖାଯାଉଛି। ତାକୁ ମୁଁ ସର୍ଭ କରୁଛି। ତାପରେ ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି କେମିତି ଟେଷ୍ଟ ହେଇଛି। ତ ଦେଖନ୍ତୁ, ମାନେ ବହୁତ ଇଜି ରେସିପି, କିଛି ଏତେ କଷ୍ଟ ରେସିପି ନାହିଁ, ବହୁତ ହି ଇଜି ଆଉ କଞ୍ଚା ମାଛରେ ଡାଇରେକ୍ଟ ହେଇଛି। ଏଥିରେ ମୁଁ ମାଛ ଭଜା ହେଇକି ହେଇନି। ତ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟିମ୍ଡ ଫିସ୍ଟା କେମିତି ଦେଖାଯାଉଛି। ପୁରା କଞ୍ଚା ମାଛରେ ଡାଇରେକ୍ଟ ରୋଷେଇ, ଏଇଟା ଭଜା ହେଇନି, କିଛି ହେଇନି। ଦେଖନ୍ତୁ କେମିତି ଦେଖାଯାଉଛି। ଏବଂ ମୁଁ ଟେଷ୍ଟ କରିକି ଜଣାଉଛି କେମିତି ହେଇଛି। ଟମାଟୋ ବି ଏଥିରେ ଗୋଟେ ଟମାଟୋ ପଡ଼ିଥିଲା। ଦେଖନ୍ତୁ ମାଛଟାକୁ ଦେଖନ୍ତୁ, ମାନେ ମାଛର କଲର୍ଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। କଲର୍ଟା ଖାଲି ଦେଖନ୍ତୁ ମାଛର, କଲର୍ଟା କେତେ ମସ୍ତ ଅଛି। ତ ଏଟାକୁ ଆମେ ଟେଷ୍ଟ କରିକି ମୁଁ ଜଣାଉଛି କେମିତି ହେଇଛି। ଓକେ, ବଢ଼ିଆ ହେଇଛି। ବଟ୍ ଏଇଟା ଏଇ ରେସିପିରେ ଗୋଟେ ଜିନିଷ ମନେ ରଖନ୍ତୁ, ଥଣ୍ଡା କରିକି ଖାଇବେନି, ସାଙ୍ଗେ ସାଙ୍ଗେ ଗରମ ଗରମ ବନେଇବେ, ଗରମ ଗରମ ଖାଇବେ। ଥଣ୍ଡା ହେଇଗଲେ ମାନେ ଟିକେ ଆଇଁଷିଣିଆ ଲାଗିବ। ଯେହେତୁ ଏଇଟା କଞ୍ଚା ମାଛରେ ହେଉଛି, ଭଜା ହେଉନି ମାଛଟା, ଡାଇରେକ୍ଟ ଖାଇବେ। ତ ବହୁତ ହି ବଢ଼ିଆ ହେଇଛି, ମସ୍ତ ହେଇଛି। ଦେଖିପାରୁଥିବେ ମାଛଟା କେମିତି ଦେଖାଯାଉଛି। ସୋ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ନୂଆ ନୂଆ ଭିଡ଼ିଓ ଆସିବ, ଦେଖନ୍ତୁ, ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। Thank you.